ନମସ୍କାର, ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି, ଆମର ପଲିଟିକାଲ ସାଇନ୍ସର ଟପିକ୍ ୱାଇଜ୍ MCQ, ଯେଉଁଟା ରେଫରେନ୍ସ ବୁକ୍ ଆମର ଏମ୍ ଲକ୍ଷ୍ମୀକାନ୍ତ ବୁକ୍ରୁ କଭର୍ ହେଉଛି, ଯେଉଁଟାକି ଆପଣଙ୍କର ଆଗାମୀ ଆସୁଥିବା ସବୁ ଏକ୍ଜାମ୍ ପାଇଁ ରେଲେଭାଣ୍ଟ ହେବ ପଲିଟିକାଲ ସାଇନ୍ସ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଆପଣ ଦେଖିବେ ମିନିମମ୍ ଆପଣଙ୍କର 10ରୁ 20% କୋଶ୍ଚିନ୍ ଆପଣଙ୍କର ଜିଏସ୍ରେ ପଲିଟିକାଲ ସାଇନ୍ସରୁ ଆସୁଛି। ତ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ସେକେଣ୍ଡ ଟପିକ୍ ରହିବ, ଯେଉଁଟାକି ମେକିଂ ଅଫ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି କନଷ୍ଟିଟ୍ୟୁସନ୍ ଯେଉଁଟା ତିଆରି ହେଇଛି ତା ବିଷୟରେ ଆମର ଟୋଟାଲି ଉପରେ କୋଶ୍ଚିନ୍ ରହିବ। ଏଇଟା ହୁଏତ ପାର୍ଟ ୱାଇଜ୍ କୋଶ୍ଚିନ୍ ହେଇପାରେ। ଆପଣଙ୍କୁ ଅନ୍ୟ କ୍ଲାସ୍ରେ ଆପଣ ଆଉ ଯଦି କିଛି ବାକି ରହିଗଲା, ତାହେଲେ ସେଇଟା ଆମେ ସାରି ନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଆହୁରି ମୋଟିଭେସନ୍ ମିଳେ, ଯାହାଫଳରେ କି ଆମେ ଆଉ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ ସକ୍ଷମ ହୋଇପାରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେକିଂ ଅଫ୍ the constitution. ତ କନଷ୍ଟିଟ୍ୟୁସନ୍ର ଯେଉଁ ତିଆରି ହେଇଛି, କନଷ୍ଟିଟ୍ୟୁସନ୍ ତିଆରି ହେଇଛି କନଷ୍ଟିଟ୍ୟୁସନ୍ ଆସେମ୍ବଲି ବଳରେ, ତ ତା ବିଷୟରେ କିଛି କୋଶ୍ଚିନ୍ ଦେଖିବା। First question, the idea of a constitution assembly for India was put forward from time in 1934 by? କିଏ 1934 ମସିହାରେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ପାଇଁ ଗୋଟେ ଆଇଡ଼ିଆ ଆଣିଥିଲେ, ଯେଉଁଟା ଗୋଟେ ଆଇଡ଼ିଆ ପ୍ରକାଶ କରିଥିଲେ? Options are B G Tilak, M K Gandhi, M N Roy, Motilal Nehru. ତ ଏଇଠି ଆପଣଙ୍କର ସଠିକ୍ ଅପସନ୍ଟି କ'ଣ? ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option C, M N Roy. In which year did the India National Congress for the first time demand a constitution assembly? ତାହେଲେ ନ୍ୟାସନାଲ୍ କଂଗ୍ରେସ ମାନେ INC କେବେ ଡିମାଣ୍ଡ କଲା ନ୍ୟାସନାଲ୍ ଯେଉଁ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ପାଇଁ? Options are 1934, 1935, 1936, 1937. ତ ଏଠି ସଠିକ୍ ଅପସନ୍ଟି ହେଉଛି option B, 1935. In which year did the British government accept the demand for forming of a constitution assembly for the first time? ପ୍ରଥମ ଥର ପାଇଁ କେବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରାଜି ହେଲା, ଏଇ ଯେଉଁ ଆପଣଙ୍କର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରିବା ପାଇଁ ରାଜି ହେଲା କେବେ? Options are 1939, 1940, 1945, 1946. ତ ସଠିକ୍ ଅପସନ୍ଟି ହେଉଛି ଆପଣ ଅପସନ୍ ବି, 1940 ଆପଣଙ୍କ ସଠିକ୍ answer. On which date Constitution Assembly was constituted under the scheme formulated by the Cabinet Mission Plan? Cabinet Mission Plan କେବେ ଆସିଥିଲା ଆପଣ ଜାଣିଛନ୍ତି, 1946। ତ ଏଇଥିରେ କ'ଣ ଆପଣ ଅପସନ୍ ଅଛି? November 1945, December 1945, November 1946, December 1946। ତ ସଠିକ୍ ଅପସନ୍ଟି ହେଉଛି ଅପସନ୍ ସି ଆପଣଙ୍କର November 1946। What was the total strength of the Constitution Assembly in 1946? ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଲା, ତାର ମେମ୍ବର ମାନେ ବି ରହିଲେ, ତ କେତୋଟି ମେମ୍ବର, ଟୋଟାଲି ଫୁଲ୍ ମେମ୍ବର ତାର କେତୋଟି ଥିଲେ? Options are 292, 296, 389, 412। ତ ଏଇଠି ଆପଣଙ୍କର ସଠିକ୍ ଅପସନ୍ଟି ହେଉଛି ଅପସନ୍ ସି। ଟୋଟାଲ୍ ଆପଣଙ୍କ ମେମ୍ବର ସଂଖ୍ୟା କେତେ ଥିଲେ? 389। ଆର ଆପଣଙ୍କର ଗୋଟେ ସ୍ୱତନ୍ତ୍ର ମୁଁ ଭିଡ଼ିଓଟି କରିଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଆମର ପ୍ଲେଲିଷ୍ଟରୁ ଯାଇକି ମଧ୍ୟ ପଲିଟିକାଲ ସାଇନ୍ସ ଦେଖିକି ଦେଖିପାରିବେ, ଯେଉଁଟାକି ଆପଣ ସେଇଥିରେ ଆପଣଙ୍କର ଯେଉଁ salient feature of the constitution ଅଛି, ସେଥିରେ ଆମେ ଟୋଟାଲି ଉପରେ ଡିସ୍କସନ୍ କରିଛେ। Roughly one set of Constitution Assembly was allotted to how many populations? ହେଲା କେତେ? ତ options are 1 lakh, 10 lakhs, 50 lakhs, 1 crore. ତ ସଠିକ୍ ଅପସନ୍ଟି ଆପଣ option B, 10 lakhs. Member of the Constitution Assembly were, options are all elected, all nominated, partly elected and partly nominated, none of these. ତ ଦେଖନ୍ତୁ, ସଠିକ୍ ଅପସନ୍ଟି ହେଉଛି ଆପଣଙ୍କ ଅପସନ୍ ସି, ପାର୍ଟଲି ଇଲେକ୍ଟେଡ୍ ଥିଲେ ଆଉ ପାର୍ଟଲି ନୋମିନେଟେଡ୍ ଥିଲେ, ହେଲା। How many seats were won by Muslim League in the Constitution Assembly election? Constitution Assembly election ହେଲା, ସେଥିରେ କଂଗ୍ରେସ ବହୁତ ମୁସଲିମ ଲିଗ୍ ପାର୍ଟିସିପେଟ୍ କରିଥିଲେ। ତ ପାର୍ଟିସିପେସନରେ ମୁସଲିମ ଲିଗ୍କୁ କେତୋଟି ସିଟ୍ ମିଳିଥିଲା? ଦେଖନ୍ତୁ, Options are 15, 73, 93, 208. ତ ସଠିକ୍ ଅପସନ୍ ହେଉଛି option B, 73. Which of the following was not a member of a Constitutional Assembly? Constitutional Assembly କିଏ ଜଣେ ମେମ୍ବର ନଥିଲେ? Options are Doctor Rajendra Prasad, M K Gandhi, S C Mukherjee, Doctor Sachidananda Sinha. ତ ଏଇଠି ଆପଣ ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ଅପସନ୍ ବି ଆପଣଙ୍କର ଏମ୍ କେ ଗାନ୍ଧୀ, ମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯେ ବାପୁ ଆମର ଫାଦର ଅଫ୍ ନେସନ୍, ସିଏ ପାର୍ଟିସିପେଟ୍ କରିନଥିଲେ କେଉଁଥିରେ ନା କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ। Which of the following was elected as the temporary president of a Constitutional Assembly? Temporary president କିଏ ଥିଲେ? ଦେଖନ୍ତୁ, options are Doctor Rajendra Prasad, Jawaharlal Nehru, H C Mukherjee, Doctor Sachidananda Sinha. ତ ଏଇଠି ଆପଣ ଦେଖନ୍ତୁ, ସଠିକ୍ ଅପସନ୍ ହେଉଛି ଅପସନ୍ ଡି, ଡକ୍ଟର ସଚିଦାନନ୍ଦ ସିହ୍ନା। ଦେନ୍ ତାଙ୍କର ପରମାନେଣ୍ଟ କିଏ ହେଲେ? Doctor Rajendra Prasad. Which of the following was as president of the Constitution Assembly? ତ ଦେଖନ୍ତୁ, ପରମାନେଣ୍ଟ କଥା ଉଠିଲା, ପ୍ରେସିଡେଣ୍ଟ ପରମାନେଣ୍ଟ ହେଇଗଲେ, ସେଟା ଟେମ୍ପୋରାରୀ ଲେଖିଥିଲା, ଏଟା ପରମାନେଣ୍ଟ ଅଛି। ତ ଅଲରେଡ଼ି ଆପଣଙ୍କୁ କହିସାରିଛି, ଅପସନ୍ରେ ଦେଖି ନିଅନ୍ତୁ, Doctor Rajendra Prasad, Jawaharlal Nehru, S C Mukherjee, Doctor Sachidananda Sinha. ତ ସଚିଦାନନ୍ଦ ସିହ୍ନା ତ ଥିଲେ ଆପଣଙ୍କ ଟେମ୍ପୋରାରୀ ପାଇଁ, ପରମାନେଣ୍ଟ ତାହେଲେ କିଏ ହେଇଗଲେ? ଅପସନ୍ ସଠିକ୍ ଅପସନ୍ ହେଉଛି ଏ, Doctor Rajendra Prasad. Which one of the following was were elected as vice president of the Constitution Assembly? କିଏ କନଷ୍ଟିଟ୍ୟୁସନ ଆସେମ୍ବଲିର ଭାଇସ୍ ପ୍ରେସିଡେଣ୍ଟ ହେଲେ? Options are H C Mukherjee, V T Krishnachari, both, none of these. ସଠିକ୍ ଅପସନ୍ଟି କ'ଣ ନା ସି, ବୋଥ୍ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ ହେଲା ଦୁଇ ଜଣ, ଏଚ୍ ସି ମୁଖାର୍ଜୀ ଥିଲେ, ଭି ଟି କୃଷ୍ଣାଚାରୀ ଥିଲେ। Okay. On which day did the Constitution Assembly hold its first meeting? ପ୍ରଥମ ମିଟିଂ କେଉଁ ଦିନ କନଷ୍ଟିଟ୍ୟୁସନ ଆସେମ୍ବଲି ହେଇଥିଲା? Most important question. Options are November 9, 1946, November 9th, 1946, November 9, 1947, December 9, 1947. ତ ଏଇଠି ଦେଖନ୍ତୁ, ଆପଣଙ୍କ ଅପସନ୍ଟି ମୁଁ ଭୁଲ ପଢ଼ିଲି, ଯେଉଁଟାକି December 9, 1946, option B ଆପଣଙ୍କର ସଠିକ୍ option. How many members attend the first meeting of the Constitution Assembly? କେତେ ଜଣ ମେମ୍ବର ଫାଷ୍ଟ ମିଟିଂ ଆସେ ମାନେ ଆଟେଣ୍ଡ କରିଥିଲେ? Options are 296, 211, 208, 312. ସଠିକ୍ ଅପସନ୍ଟି option B, 211. On which date historic objective resolution was moved in assembly by Jawaharlal Nehru? 9 ଦେଖନ୍ତୁ, 1946ରେ ହେଇଛି, କିନ୍ତୁ ଆପଣ ଏଠି ଡେଟ୍ ପର୍ଟିକୁଲାର ଡେଟ୍ ମେନସନ୍ ଅଛି, ତ ଡେଟ୍ ଗୁଡ଼ାକ ଦେଖିନେବା। November 9, 1946, December 10, 1946, November 12, 1946, December 13, 1946. ତ ଏଇଠି ଆପଣ ଦେଖନ୍ତୁ, ସଠିକ୍ ଅପସନ୍ଟି କ'ଣ? ଅପସନ୍ ଆପଣଙ୍କର D, December 13, 1946. On which date historic objective resolution was adopted by the Constitution Assembly? କେବେ adopted କରାଗଲା? Options are December 13, 1946, December 22, 1946, January 12, 1946, January 22, 1947. ତ ସଠିକ୍ ଅପସନ୍ ହେଉଛି option D, January 22, 1947. Mountbatten Plan. The Mountbatten Plan is also called the Partition Plan. On which date Mountbatten Plan was accepted by both Muslim League and Congress? Options are June 3rd, 1946, June 13, 1946, June 3rd, 1947, June 30, 1947. ସଠିକ୍ ଅପସନ୍ଟି ହେଉଛି option C, June 3rd, 1947. ଏଇ ଦିନ ହିଁ କ'ଣ ହେଇଥିଲା? ମୁସଲିମ ଲିଗ୍ ଆଉ କଂଗ୍ରେସ ବୋଥ କ'ଣ କରିଥିଲେ ନା ଆକ୍ସେପ୍ଟ କରିଥିଲେ। ଏଇଠି କ'ଣ ହେଇଥିଲା? ଭାଗାଭାଗ ହେଇଯାଇଥିଲା। Okay. After the partition, what was the total strength of the Constitution Assembly? Total strength କ'ଣ ଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲିର? Options are 399, 299, 296, 229. ତ ସଠିକ୍ ଅପସନ୍ ହେଉଛି option B, 299. Drafting committee had how many members? Drafting କମିଟିରେ ଟୋଟାଲି କେତେଟି ମେମ୍ବର୍ସ ଥିଲେ? Options are 5, 7, 11, 13. ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲି ଯଦି ଖାଲି ମେମ୍ବର ହେଇଥାନ୍ତା ଆଉଟ୍ ଅଫ୍ ଚେୟାରମ୍ୟାନ୍, ତାହେଲେ 6 ହେଇଥାନ୍ତା। ଚେୟାରମ୍ୟାନ୍କୁ ଛାଡ଼ିକି ପଚାରିଛି ଟୋଟାଲ୍ ମେମ୍ବର। ଟୋଟାଲ୍ ମେମ୍ବର ମାନେ ଇନକ୍ଲୁଡେଡ଼ ଚେୟାରମ୍ୟାନ୍, ତ ଟୋଟାଲି ହେଉଛି 7।
ଛଅଟି ମେମ୍ବର, ଗୋଟେ ଚେୟାରମ୍ୟାନ୍, ଟୋଟାଲି ଉପରେ ମେମ୍ବର କେତେ? ସାତଟି। ଇଏ ଥିଲା ଆପଣଙ୍କର ମେକିଂ କନଷ୍ଟିଟ୍ୟୁସନର କିଛି କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ୟାକୁ ବାରମ୍ବାର ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଆଗାମୀ ଦିନରେ ଯେକୌଣସି ପରୀକ୍ଷା ହେଉ, ଇଏ ଆପଣଙ୍କ ପାଇଁ ଗୋଟେ ସପୋର୍ଟ ନେଇକି ଆସିବ ଏକ୍ଜାମ୍ରେ, କାହିଁକିନା ଯେତେବେଳେ ଆପଣ ଦେଖିବେ ଏକ୍ଜାମ୍ରେ ହିଁ କୋଶ୍ଚିନ୍ ଏଇ ଟାଇପ୍ର ହିଁ ଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବୁ। Thank you.